ଓଡ଼ିଶାର ସର୍ବପୁରାତନ ପରିବା ମାର୍କେଟ ଛତ୍ରବଜାର ଉପରେ ସାରା ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ, ବେପାରୀ, ଖାଉଟି ନିର୍ଭର କରିଥାନ୍ତି। ଖରା ତରା ବର୍ଷାରେ ବେପାର କରୁଥିବା ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନବନିର୍ମିତ ଅର୍ବାନ ହାଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପୂର୍ବରୁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ବ୍ୟବସାୟୀ ତାଲିକା ଓ ପିଣ୍ଡି ଆବଣ୍ଟନ ପ୍ରକ୍ରିୟା ସାର୍ବଜନୀନ କରାଯିବା ପାଇଁ ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏ ବିଭାଗ ତରଫରୁ କରାଯାଇ ନାହିଁ କି ସୂଚନା ଅଧିକାର ଆଇନରେ ତଥ୍ୟ ମଧ୍ୟ ମିଳୁନଥିବା କହିଛନ୍ତି ମଞ୍ଚ ସମ୍ପାଦକ ତଥା ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ନିଜର ମନ୍ତବ୍ୟ ରଖିଥିଲେ। ସେପ୍ଟେମ୍ବର 31 ତାରିଖରେ ସିଏମ୍ସି ମେୟର ଓ ସ୍ଥାନୀୟ 38 ନମ୍ବର ୱାର୍ଡ କର୍ପୋରେଟର ଅନୁପସ୍ଥିତିରେ ତରବରିଆ ଭାବେ ବ୍ୟବସାୟୀଙ୍କୁ ଅର୍ବାନ ହାଟରେ ବ୍ୟବସାୟ କରିବା ପାଇଁ ସ୍ଥାନାନ୍ତରିତ କରାଗଲା। ମାତ୍ର ଏଥିରେ ପୂର୍ବରୁ ବଣ୍ଟନ ଟୋକନ ବାତିଲ ସମ୍ପର୍କରେ କୌଣସି କହିନଥିବା ବଦଳରେ ପିଣ୍ଡିରେ ଏହି ଟୋକନ ଆଧାରରେ ବ୍ୟବସାୟୀଙ୍କୁ ବସାଯାଇଥିବା ଯୋଗୁଁ 548 ପିଣ୍ଡିରେ 1200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ କେମିତି ବସିବେ, ସେ ନେଇ ଆଜି ପର୍ଯ୍ୟନ୍ତ ସିଏମ୍ସି କୌଣସି ତଥ୍ୟ ସ୍ପଷ୍ଟୀକରଣ କରିନାହିଁ। ମାତ୍ର କମିଶନର କହିବା ଅନୁଯାୟୀ ଟୋକନ ସିଏମ୍ସି ବଣ୍ଟନ କରିନାହିଁ, ଏକଥା କହିଥିଲେ ମଞ୍ଚ ଉପସଭାନେତ୍ରୀ ଶ୍ରୀମତୀ ନମିତା ମଞ୍ଜରୀ ସାହୁ। ଅର୍ବାନ ହାଟରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷଙ୍କ ଇଙ୍ଗିତରେ ସିଏମ୍ସି ପରିଚାଳନା ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି, ଯାହାଦ୍ୱାରା ପିଣ୍ଡି ଫାଙ୍କା ପଡ଼ୁଥିବା ବେଳେ ହାତ ଘୁଞ୍ଚା ଦେଇ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା ଅନେକ ଚାଷୀ ବେପାରୀଙ୍କ ବ୍ୟବସାୟ ହେଉନଥିବାରୁ ଅର୍ବାନ ହାଟକୁ ଆସୁନାହାନ୍ତି, ଯାହାଦ୍ୱାରା ଅର୍ବାନ ହାଟ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ଏହା ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ। ଚାଷୀ ବେପାରୀଙ୍କ ଅସନ୍ତୋଷ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଞ୍ଚ ସଭାପତି ଅକ୍ଷୟ ପଣ୍ଡା କହିଥିଲେ। ବ୍ୟବସାୟୀ ଓ ଚାଷୀ ନିଜ ନିଜର ସମସ୍ୟା ଲୋକଲୋଚନକୁ ଆଣିଥିଲେ। କଟକର ଛତ୍ରବଜାର ଅର୍ବାନ ହାଟକୁ ଛତ୍ରବଜାର ଅର୍ବାନ ହାଟରେ ନାମିତ କରିବା, ବ୍ୟବସାୟୀଙ୍କୁ ତୁରନ୍ତ ହାଟ ପିଣ୍ଡି ଆବଣ୍ଟନ, ପରିମଳ, ଆଲୋକ, ଶୌଚାଳୟ, ପିଇବା ପାଣିର ସୁବିଧା କରିବା, ହାଟ ପରିଚାଳନା ଦାୟିତ୍ୱ ସ୍ପଷ୍ଟୀକରଣ କରିବା ସହ ବେପାରୀଙ୍କ ସମସ୍ୟାର ସମାଧାନ, ପାର୍କିଂ ବ୍ୟବସ୍ଥା ସହ ସୁରକ୍ଷାକର୍ମୀ ନିୟୋଜିତ କରିବା, ବ୍ୟବସାୟୀଙ୍କୁ ପିଣ୍ଡି ବଣ୍ଟନ, ପରିଚୟପତ୍ର ପ୍ରଦାନ କରିବା, ହାଟରେ ସ୍ଥାନୀୟ ଥାନା, ଦମକଳ କେନ୍ଦ୍ର, ପୋଲିସ ଥାନା, ମେଡିକାଲ ଏବଂ ସିଏମ୍ସି ଟୋଲ୍ ଫ୍ରି ନମ୍ବର ସୂଚନା ଫଳକରେ ଲିଖିତ ହୋଇ ସାର୍ବଜନୀନ କରାଇବା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଓଜନ ମାପ, ଖାଦ୍ୟ ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ଅଧିକାରୀ ନିୟମିତ ଯାଞ୍ଚ କରାଯାଉ, ଏକଥା ପ୍ରକାଶ କରିଥିଲେ ଯୁବନେତା ଲୋକନାଥ ଲେଙ୍କା। ଆଜି କାର୍ଯ୍ୟକ୍ରମରେ ମଞ୍ଚ ଉପଦେଷ୍ଟା ତଥା ସମାଜସେବୀ କ୍ଷୀରୋଦ କୁମାର ସାହୁ, ଉପଦେଷ୍ଟା ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଜନସାଧାରଣଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଉପଦେଷ୍ଟା କ୍ଷୀରୋଦ ସାହୁ କହିଛନ୍ତି।
ପରିଚୟଟା ଦେବେ, କ'ଣ ହେଇଥିଲା ଆଜି ଘଟଣା? ଆଜି କାହିଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି?
ନମିତା ମଞ୍ଜରୀ ସାହୁ, ମୋ କଟକ ସୁରକ୍ଷା ମଞ୍ଚର ଉପସଭାପତି।
କ'ଣ ହେଇଥିଲା ଆଜି? କାହିଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି? କ'ଣ ଅର୍ବାନ ପିଣ୍ଡି ହାଟ?
ଆଜି ଆମର ଯେଉଁ ଅର୍ବାନ ହାଟରେ 548 ଜଣଙ୍କୁ ଥଇଥାନ, ବ୍ୟବସାୟୀକୁ ଥଇଥାନ କରାଯାଇଛି, ଯେଉଁଠି 1500ରୁ ଉର୍ଦ୍ଧ୍ୱ ବ୍ୟବସାୟ ଏଠି ବ୍ୟବସାୟ କରୁଛନ୍ତି, ମାତ୍ର 548 ଜଣଙ୍କୁ ଯେତେବେଳେ ଥଇଥାନ କରାଯାଇଛି, ବାକିତକ ବ୍ୟବସାୟ କେଉଁଠି କରିବେ? ସଠିକ୍ ଭାବେ ସିଏମ୍ସି ଅଧିକାରୀ ତାଙ୍କୁ ସ୍ଥାନ ଦେଇଛନ୍ତି ବା ତାଙ୍କୁ ସୁବିଧା ଦେଇଛନ୍ତି ଯେ ଯେଉଁଠି ବାକିତକ ବ୍ୟବସାୟ ସେମାନେ ବ୍ୟବସାୟ କରିପାରିବେ? ସେ ବ୍ୟବସ୍ଥା ନ କରି ତରବରିଆ ଭାବେ 548 ଜଣଙ୍କୁ ଥଇଥାନ କରି ବାକି ହଜାରେ ବ୍ୟବସାୟୀ, ମାନେ ଗୋଟେ ଦୁଃଖ ପରିତାପର ବିଷୟ କଟକବାସୀଙ୍କ ପାଇଁ ଯେ ଗୋଟେ ଛତ୍ର ବଜାର ଭଳି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଜାଗାରେ ଯେତେବେଳେ ତାଙ୍କୁ ଜାଗା ମିଳୁନି ବ୍ୟବସାୟ କରିବା ପାଇଁ, ରୋଡ଼ ସମ୍ପ୍ରସାରଣ କରିବା ଉଦ୍ଦେଶ୍ୟରେ ଏମାନଙ୍କୁ ମାନେ ହଇରାଣ ହରକତ କରିବା, ବାକି ହଜାରେ ବ୍ୟବସାୟୀ, ଛୋଟଠୁ ବଡ଼ ବ୍ୟବସାୟୀଙ୍କୁ ହଇରାଣ କରିବା ଦ୍ୱାରା ଆମେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛୁ ଯେ ସେମାନଙ୍କୁ ତାଙ୍କର ବ୍ୟବସାୟ ଛଡ଼ାଇବାକୁ ସିଏମ୍ସି କିଏ? ତାଙ୍କ ବ୍ୟବସାୟରୁ ତାଙ୍କୁ ବିରତି କରିବା ପାଇଁ ସିଏମ୍ସି କିଏ? ତାଙ୍କ ପେଟ ପାଟଣା କଥା ବଡ଼ ଦୁଃଖ ଆଉ ପରିତାପର ବିଷୟ କଟକବାସୀଙ୍କ ପାଇଁ ଯେ ଯେତେବେଳେ ପେଟ ପାଟଣା ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି ବ୍ୟବସ୍ଥା ସିଏମ୍ସି କରିପାରୁନାହିଁ, କିନ୍ତୁ ସେମାନେ ଯେତେବେଳେ ଛତ୍ର ବଜାରରେ ବ୍ୟବସାୟ କରୁଛନ୍ତି, ତାଙ୍କୁ ତାଲିକାରୁ ବାଦ ଦିଆଯାଇ ସେମାନଙ୍କୁ ହଇରାଣ ହରକତ କରିବାର ଯେଉଁ ମନ୍ଦ ଉଦ୍ଦେଶ୍ୟ ସିଏମ୍ସି ରଖିଛି ଆଜି ସେଥିପାଇଁ ଆମେ ଆଜି ଏଇ ବ୍ୟବସାୟ ଭାଇମାନଙ୍କ ପାଇଁ ଆମେ ଲୋକଲୋଚନକୁ ଆଣିଛୁ ଏବଂ ଗଣମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ଲିଷ୍ଟ ପ୍ରସ୍ତୁତ କରାଯାଉ, ପ୍ରତ୍ୟେକ ବ୍ୟବସାୟୀଙ୍କୁ ଲିଷ୍ଟରେ କରି ସମସ୍ତ ବ୍ୟବସାୟୀଙ୍କୁ ବ୍ୟବସ୍ଥା ତାଙ୍କ ପିଣ୍ଡି ପ୍ରଦାନ କରାଯାଉ।
ଆପଣ କ'ଣ ଚାହୁଁଛନ୍ତି?
ଏହା ହେଲା ଆମର ମୂଳ ଲକ୍ଷ୍ୟ। ତା ସହିତ ଯେଉଁମାନଙ୍କୁ ପିଣ୍ଡି ଦେଇଛ, ସେଠି ଶୌଚାଳୟର ବ୍ୟବସ୍ଥା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଫାୟାରର ବ୍ୟବସ୍ଥା ସୁବିଧା ନାହିଁ।
ତାପରେ ଯେଉଁ କ'ଣ ପାର୍କିଂ ସୁବିଧା ହେଇଛି, ପାର୍କିଂରେ ସିକ୍ୟୁରିଟି ଗାର୍ଡ଼ ରଖାଯାଉ ଏବଂ ଯେଉଁମାନଙ୍କୁ ପିଣ୍ଡି ପ୍ରଦାନ କରାଯାଇଛି, ଯେଉଁ ବ୍ୟବସାୟ ଭାଇମାନଙ୍କୁ, ସେମାନଙ୍କୁ ପରିଚୟ ପ୍ରଦାନ କରାଯାଉ, ଯାହାଦ୍ୱାରା କି ସେ ଲୋକ ଆଉ ଅନ୍ୟ କୌଣସି ଲୋକ ସେଠି ଭଡ଼ା ଲଗେଇ ବ୍ୟବସାୟ ନ କରନ୍ତୁ। ଯେଉଁ ପ୍ରକୃତ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, ସେମାନେ ସେଠି ବ୍ୟବସାୟ କରନ୍ତୁ। ତା ଦ୍ୱାରା ଯେଉଁ କଳାବଜାରୀ ହେଉଛି, ସେଥିରୁ ବ୍ୟବସାୟୀ ଭାଇମାନେ ବିରତି ହେବେ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ, ପରିଚୟ ଦିଅନ୍ତୁ, କେତେ ନମ୍ବର ପିଣ୍ଡିରେ ଆପଣ ବସିଛନ୍ତି?
ମୋର 116 ପିଣ୍ଡି, ବେପାର ନାହିଁ, ଆମେ ଆସିକି ଫେଣ ଆଗକୁ ଆଇଛୁ।
ଆପଣଙ୍କ 116 ପିଣ୍ଡି, ଆପଣ ବଇଛନ୍ତି 293ରେ।
ଆଉ କ'ଣ କରିବା? ସେଠି ଫାଙ୍କା, ଆସୁନାହାନ୍ତି କେହି, ସବୁ ତ ଆଗରେ ବସି ବିକିଲେ, ଆମେ କ'ଣ କରିବୁ? ଏଠି ଥୋଇଲେ କିଛି ଯଦି ଯିବ, ଫିର ବି ଯାଉନାହାନ୍ତି ଲୋକ।
ନା, ଆପଣଙ୍କ 293 ପିଣ୍ଡିରେ ବି କାହାକୁ ଆଲଟମେଣ୍ଟ କରାହେଇଥିବ?
ସେ ବିକିରି ପଳେଇଲେ କି ଉଠେଇକି ପଳେଇଲେ, ବିକିଲା ନାହିଁ, କିଏ ଘୋରେଇ ପଳେଇଲାଣି। ଆମେ ତାଙ୍କ ସାଇଡ଼ରେ ବିକିଲୁ ଫାଙ୍କା ହେଲାଠୁ, ଆମର ସେଠି ଫାଙ୍କା ପଡ଼ିଛି। ଆଉ ଲୋକ ଆଗରେ ବିକୁଛନ୍ତି।
ଆପଣ 116 ଲୋକ ଆଗରେ ବିକୁଛନ୍ତି। କ'ଣ ଆପଣଙ୍କୁ ତ ଭିତରେ ପିଣ୍ଡି ଦେଲା, ଆପଣ ବାହାରେ ଯେଉଁ ବିକୁଛନ୍ତି, ଆଉ କ'ଣ ନେଇ ଦେଖୁଛନ୍ତି ଏହାକୁ?
ସେମାନେ କେମିତି ବୁଝୁଛନ୍ତି? ଆମେ ତ ଯେତେ ଯାହାକୁ କହୁଛୁ ଯେ ସମସ୍ତଙ୍କୁ ଭିତରେ ପୁରା, କେହି ଶୁଣୁନାହାନ୍ତି। ସେ ଜବରଦସ୍ତ।
କାହାକୁ ନେଇକି ଅଭିଯୋଗ କରିଛନ୍ତି?
ଯିଏ ଆସିଲେ ଆମେ ସମସ୍ତଙ୍କୁ ଜଣେଇଲୁ, ପୂଜା କମିଟି ଲୋକକୁ ବି ସେମାନେ ଜଣେଇଥିଲେ। ଆମେ ତ କହିନୁ ଯେଉଁ ଆମେ ତାଙ୍କ ମାନଙ୍କୁ କହିଲୁ ଯେ ସମସ୍ତେ ଭିତରେ ଆସି ବେପାର କଲେ ବେପାର ହେବ, କିନ୍ତୁ ଭିତରକୁ କେହି ଆସୁନାହାନ୍ତି। ଏଇଠି ଆମେ ବହୁଛୁ, ଯାହା ଦିନ ଯାକ ଯେତିକି ଯେତିକି ବିକ୍ରି ହେଲା ହେଲା, ସଢ଼ି ବସି ଯାଉଛି ଯାଉଛି, ଫୋପଡ଼ା ହେଉଛି। ଏ ପଳେଇଲାଣି, ବିକ୍ରି ହେଲାନି, ସେ ପଳେଇଲା। ସେମିତି ଆଜି ସମସ୍ତେ ସେଇ ଆଗରୁ ଦେଖ, ସବୁ ଆଗରେ ବିକିକି ପଳେଇଲେଣି।
ଆଗରୁ ପଇସା ପତ୍ର କିଛି ନେଉଛନ୍ତି କି, ଯେ ଆଗରେ ଯେଉଁ ବସୁଛନ୍ତି, କିଛି ପଇସା ପତ୍ର?
ନାଇଁ, ପଇସା ଆଗରେ ଆମେ ଜାଣିନୁ କିଏ କିଏ କ'ଣ ନେଉଥିବ, କିନ୍ତୁ ଆମର ଏଠି ସେଇ 20 ଟଙ୍କା ଦେଉଛୁ, କିନ୍ତୁ ବେପାର ହଉନାହିଁ। ସେ ଆଗରେ ନ ନେଲେ ସଢ଼ି ଯାଉଛି, କେମିତି କ'ଣ?
ଯେଉଁ ସାଇକେଲ ଷ୍ଟାଣ୍ଡ ଅଛି, ସେମାନେ ସେଇଠି ବସୁଛନ୍ତି, ଗାଡ଼ି କେଉଁଠି ରହୁଛି?
ସେ ଗାଡ଼ି ରୋଡ଼ରେ ରହୁଛି, ପାର୍କିଂରେ ସେମାନେ ବସିକି ପଳଉଛନ୍ତି।
ପାର୍କିଂ କ'ଣ ପାଇଁ କରାହେଇଛି? ପାର୍କିଂ?
ପାର୍କିଂ କରାହେଇଛି ଗାଡ଼ି ରଖିବା ପାଇଁ, କିନ୍ତୁ ପାର୍କିଂରେ ସେମାନେ ବହୁଛନ୍ତି, ରୋଡ଼ରେ ଗାଡ଼ି ରହୁଛି। ବେପାର ସେଇଠୁ ସିଆଡ଼େ ହେଉଛି, ଇଆଡ଼େ କେହି ଆସୁନାହାନ୍ତି। ଏଇ ଆମର ଏମିତି ଥୁଆ ହେଇଛି ଏବେ ଯାକେ, ଇଏ ପଳେଇଲେଣି ସବୁ ବିକିବା।
ତିନି ଜାଗା ଚାରି ଜାଗା ଉଠିବାକୁ ପଡୁଛି ଆଜ୍ଞା।
ବାସ୍।
ସେଠି, ସେଠୁ ଏଠି, ସେଠି।
ସେଠି ଡାକନା ଛବି।
କ'ଣ ଅସୁବିଧା ହେଉଛି?
ଅସୁବିଧା ଯେଉଁ ଆପଣମାନେ ସବୁ ବ୍ୟବସ୍ଥା ହେଲା ଯେ ପିଣ୍ଡି ଆମର ରହିଲା, ସମସ୍ତଙ୍କୁ ନମ୍ବର ଦିଆହେଲା, ପିଣ୍ଡିରେ ବ୍ୟବସାୟ କରିବା। ଗୋଟେ ଅସୁବିଧା ପାଇଁ ଏପଟକୁ ଆମକୁ ଆଣିଲେ। ତା ପଛରେ ଆମର ମେମ୍ବର ହେଉଛନ୍ତି 1500, ଦେଖିଲା ବେଳକୁ 500 ପିଣ୍ଡି ଦିଆହେଲା। ସେ ଯେଉଁ ଭାଇମାନେ ଆଉ କୁଆଡ଼େ ଯିବେ? ସେ ସବୁ ଆଗରେ ବସିକିରି ଆମ ଘରେ ଅସୁବିଧା, ଘରେ ଆମ ପାଖକୁ ଯାଇପାରୁନାହାନ୍ତି, ସବୁ ବାଟରୁ ନେଇ ପଳାଉଛନ୍ତି, ଆମେ ଧରି ବଇଛୁ।
ଅସୁବିଧା କ'ଣ ସବୁ ହେଉଛି? ଉପରେ ତ ଲୋକ ସବୁ ପିଣ୍ଡି ଦିଆହେଲା ପରେ ଲୋକ ବାହାରେ ବସି କ'ଣ ହେଇଛି କୁହ?
ଆଜ୍ଞା। ବାହାରେ ବସୁଛନ୍ତି ପରା, ସବୁ ବେପାର କରୁଛନ୍ତି, ଆମ ପାଖକୁ କେହି ଘରେ ଯାଉନାହାନ୍ତି। ଆମର ଜିନିଷ ସବୁ ରହୁଛି।
ଯୋଉ ବାହାରେ ଯୋଉମାନେ ବସୁଛନ୍ତି, ସେମାନେ କୋଉଠୁ ଆସିଛନ୍ତି ସେମାନେ?
ବାହାରେ ଯେଉଁମାନେ ସବୁ ଚାଷୀମାନେ ଏଇ ପାଖ ପାଖ ସବୁ ଆସନ୍ତି ତ।
ସେମାନଙ୍କୁ ପିଣ୍ଡି ଦିଆଯାଇନି?
ତାଙ୍କୁ ଦିଆହେଇନି।
ଦିଆ ନଗଲା ପରେ ବସୁଛନ୍ତି, କ'ଣ କହୁଛନ୍ତି ସେମାନେ ସବୁ?
କହୁଛନ୍ତି ଆମର ତ ଅସୁବିଧା ଅଛି, ଆମେ ଏଇଠି ବସୁଛୁ, ଚଳୁଛୁ, ଆଉ ଭାଇମାନେ ଆମକୁ ବସେଇ ଦେଉଛନ୍ତି ଆଉ।
ତ ସେମାନେ ବସିଲାଠୁ ତ କ'ଣ ଅସୁବିଧା ତମମାନଙ୍କର ହଉଛି?
ଆମର ଅସୁବିଧା ଏଇ ବାଟରେ ଖବର କଲେ ଘରେ ତ ଆମକୁ ପାସ୍ କରୁନାହାନ୍ତି ଆଉ।
ଯଦି ପିଣ୍ଡି ଦିଆଗଲା ତ ଏଇଭଳି କାହିଁକି ଲୋକମାନେ ଫେର ବାହାରେ ବସିଲେ? ସେ କଥା ତ
ସେ ବାହାରେ ବସିବା କାରଣ ସେମାନେ
ସେଇଟା ପଚାରନ୍ତୁ, କୋଉ କମିଟିକି ପଚାରନ୍ତୁ।
ସେ ଫେର କେମିତି ଚଳିବେ?
ଏ ଯୋଉ ବାହାରେ ବାହାରେ ବସୁଛନ୍ତି, ତାଙ୍କ ପାଖରୁ କିଛି ଅର୍ଥ ଆଦାୟ କରୁଛନ୍ତି କି ମାନେ?
ଘରେ ବସିବେ। ନାଇଁ, ଅର୍ଥ କିଏ ଦଉଛି?
ଅର୍ଥ ଆପଣ ଇନକ୍ୱାରି କରନ୍ତୁ, ଆପଣ ଇନକ୍ୱାରି କରନ୍ତୁ।
ମୋ କଟକ ସୁରକ୍ଷା ମଞ୍ଚ।
ଜିତେନ୍ଦ୍ର, କ'ଣ ଅସୁବିଧା ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରବଜାର ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ 3.5 କୋଟି ଟଙ୍କାରେ ଯେଉଁ ବ୍ୟବସାୟୀ ପିଣ୍ଡି ତିଆରି କଲେ, ଏ ବ୍ୟବସାୟୀ ପିଣ୍ଡିରେ କେଉଁ ବ୍ୟବସାୟୀମାନେ କେଉଁ ପ୍ରକ୍ରିୟାରେ ଆବଣ୍ଟନ ହେଇ ଏଠି ବଣ୍ଟନ ହେଲା, ତା ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ, ତଥ୍ୟ ଦିଆଯାଇନଥିଲା। ଏବଂ ଏହାକୁ ଆମେ ଦୀର୍ଘ 3 ମାସ ହେବ ଏହାକୁ ଲଢ଼େଇ କରୁଛୁ, ଆଜି ପର୍ଯ୍ୟନ୍ତ ଆରଟିଆଇରେ ସୂଚନା ମିଳୁନାହିଁ। କିନ୍ତୁ ତରବରିଆ ଭାବେ ଯେଉଁ ପିଣ୍ଡିକି ଏଠି ଆଣିକି ବ୍ୟବସାୟୀମାନଙ୍କୁ ବସେଇଛନ୍ତି, କେଉଁ ଆଧାରରେ ବସେଇଛନ୍ତି ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ଏଠି, ତାଙ୍କୁ ମୌଳିକ ସମସ୍ୟା, ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ତାଙ୍କୁ ନା ଟୋପେ ପାଣି ପିଇବାକୁ ଅଛି, ନା ଗୋଟେ ଶୌଚାଳୟ ଖୋଲା ଅଛି। ପରିମଳ ବ୍ୟବସ୍ଥା ତ ଆପଣ ଦେଖିଲେ ଜାଣିପାରିବେ ଯେଉଁଭଳି ଅବ୍ୟବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା ଏଠି ବସିବାର 4-5 ଦିନ ହେଲାଣି, ବର୍ତ୍ତମାନ ଆଲୋକୀକରଣ କରାଯାଏ ନାହିଁ। ତେଣୁ ଆମେ ନିବେଦନ କରୁଛୁ, ବ୍ୟବସାୟୀମାନେ ଯେଉଁ ରାସ୍ତାଘାଟରେ ବସୁଛନ୍ତି, ତାଙ୍କୁ ପିଣ୍ଡି ଭିତରେ କେମିତି ଥଇଥାନ କରାଯିବ, ସୁରୁଖୁରୁରେ ବେପାର କରିବେ ସେ ବ୍ୟବସ୍ଥା କରାଯାଉ। ତାଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାରକୁ ତାଙ୍କୁ ସାବ୍ୟସ୍ତ କରିବା ପାଇଁ ଆମେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରୁଛୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ନଟରାଜ।
ଆପଣ କେତେ ନମ୍ବର ପିଣ୍ଡିରେ ବସୁଛନ୍ତି?
ଆମର 294 ପିଣ୍ଡି।
ଏଇଟା ଆପଣଙ୍କୁ ଦେବେନ୍ଦ୍ର ସାହୁ ପ୍ରଦାନ କରିଛନ୍ତି ନା ବିଧାୟକ?
ନାଇଁ, ଦେବେନ୍ଦ୍ର ଆମର ଏ ଯେଉଁ ମ୍ୟୁନିସିପାଲିଟି
ମ୍ୟୁନିସିପାଲିଟି କରିଛି। ଆପଣଙ୍କ ଛଡ଼ା ବାହାରେ ଯେଉଁ ବସୁଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ ହେଇଥିଲା ଆପଣଙ୍କର?
ନୂଆ ମାର୍କେଟ ଖୋଲା ହେଇଛି, ଆସ୍ତେ ଆସ୍ତେ ବେପାର ଯାହା ହୁଅନ୍ତା। ବାହାରେ ସବୁ ଲୋକ ସବୁ ବସିକିନା ପାର୍କିଂ ସାଇଡ଼୍ରେ ଯେଉଁମାନେ ସବୁ ଲୋକ ବସୁଛନ୍ତି, ଆଉ ଟିକେ ଲୋକ ଭିତରକୁ ଆସୁନାହାନ୍ତି, ସବୁ ବାହାରୁ ବାହାରୁ ନେଇକି ପଳାଉଛନ୍ତି। ଆଉ ବେପାର ଡାଉନ୍ ରହୁଛି ଟିକେ ଏପଟେ। ଆଉ ସେ ଧନିଆଟା ସବୁ ଟିକେ ମାଲ ମାନେ ସଡ଼ିଯାଉଛି, ମାଲ ରହିଯାଉଛି, ବିକ୍ରି ହେଉନାହିଁ। କିନ୍ତୁ ଆଗରୁ ଯେମିତି ବେପାର ହେଉଥିଲା, ସେମିତି ବେପାର ଡାଉନ୍ ରହୁଛି।
କ'ଣ ବାହାରେ ଯେଉଁ ବସୁଛନ୍ତି, ତାଙ୍କଠୁ କ'ଣ ଅର୍ଥ ଆଦାୟ କିଛି କରୁଛନ୍ତି କି ବାହାରେ?
ନାଇଁ, ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମେ ଏପଟେ ରହୁଛନ୍ତି, ବେପାର ତାଙ୍କର।
ନାଇଁ, ଆପଣଙ୍କୁ ପିଣ୍ଡି ଦେଲା ପରେ ଏମାନେ ବାହାରେ ବସୁଛନ୍ତି କ'ଣ ପାଇଁ, ମାନେ କ'ଣ ପାଇଁ?
ତାଙ୍କର ନା, ଆମେ ଅଭିଯୋଗ କରିନୁ।
ଆପଣ କେବେ କାହାକୁ ଅଭିଯୋଗ କରିଛନ୍ତି?
ତାପରେ
ଆପଣ କାହାକୁ ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ?
କରିନାହାନ୍ତି, ଆମେ କରିବୁ। ବେପାର ନହେଲେ ଅଭିଯୋଗ ଯିବୁ କରିବାକୁ। ଏବେ ତ ନୂଆ ନୂଆ ଚାଲିଛି, ଆସ୍ତେ ଆସ୍ତେ ବେପାର ହେବ। କ'ଣ ହେବ, ଯାହାର ବାହାରେ ସବୁ ବସିଛନ୍ତି, ସେଠି ଭିତରକୁ ପଳେଇ ଆସିଲେ ଆମ ବେପାରଟା ଯାହା ମିଶି ମାସିକିନା କରନ୍ତୁ। ଆଉ ଟୋଟାଲି ଏବେ ବେପାର ପୁରା ଡାଉନ୍ ରହୁଛି।
ବୁଲେଇକି ରଖ।
କ'ଣ ଅସୁବିଧା ହେଉଛି କହିଲେ ଏଠି 17,000 ନୂଆ?
ମୁଁ ଏଠି କହିବାକୁ ଚାହୁଁଛି ଯେ ପେଣ୍ଡି ଯଦି ଦିଆଯାଇଛି, ଯେତେ ସମସ୍ତଙ୍କୁ ଚାଷୀମାନଙ୍କୁ ଦିଆଯାଇ, ବେପାରୀମାନଙ୍କୁ ଦିଆଯାଇଛି, ତଳେ କାହିଁ ବସୁଛନ୍ତି? ତଳେ ବସିଲାଠୁ ବେପାରୀମାନେ ଯାଉନାହାନ୍ତି ପେଣ୍ଡି କତିକି, ବାଟ ମୁହଁରୁ କିଣିକି ପଳାଉଛନ୍ତି।
ଯେଉଁମାନେ ଆସୁଛନ୍ତି?
ଯେଉଁମାନେ ଆସୁଛନ୍ତି ସବୁ ଭାଇ ଦି ଭାଇ ସାହି, ଦି ଭାଇ ସାହି ହଇରାଣ ହେଉଛନ୍ତି ସେଥିପାଇଁ ହେଲା।
ତ ଏଇଟା କାହିଁକି ସେମାନେ ବସିଲେ ଏଇଟା?
କାହିଁ ବସିଲେ ପଚାରନ୍ତୁ, କିଏ ବସେଇଲା କି କ'ଣ କଲା, ଆପଣ ଇନକ୍ୱାରି କରିବେ ନା। କିଏ ବାଟ ମୁହଁରେ ବସଉଛି, କିଏ ପଇସା ନେଉଛି, କିଏ କ'ଣ ନେଉଛି, ସେଇଟା ଆପଣମାନେ ଇନକ୍ୱାରି କରିବେ।
ତ କ'ଣ ଆଉ ସବୁ ଅସୁବିଧା ଅଛି ଏଠି ନୂଆ ପିଣ୍ଡିରେ?
ବହୁତ ଅସୁବିଧା ହେଉଛି। ବାଥରୁମ୍ ହେଇନି ଏଠି, ଅଳିଆ ଆବର୍ଜନା ପଡ଼ିଛି ହେଲା, କିଛି ପାଣି ବ୍ୟବସ୍ଥା କିଛି ହେଇନି। ଖାଲି CMC ଖାଲି କରିଦେଇ ପଳେଇଲା, ଖାଲି ଟୋକନ ଧରେଇଦେଲା, ସେ ତାଙ୍କ ବାଟରେ ଚାଲିଲେ ହେଲା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।